ତମେ କରିପାରୁନା।
Friends, good morning. ଆପଣଙ୍କୁ ଆଜି କ'ଣ ଜାଣିଛନ୍ତି ତ? 30 ଡିସେମ୍ବର ଆଜି। ଆମେ ଚାଲନ୍ତୁ ଦେଖିବା। ଆମେ ପିକନିକ୍, ଆମେ ସାଙ୍ଗମାନେ ପିକନିକ୍ କରୁଛୁ। ଆମେ ପିକନିକ୍ର ଏବେ ବାହାରିଲୁଣୁ, ଯିମୁ ପରିବାପତ୍ର ଆଣିବାକୁ ଯିବୁ। ଚାଲନ୍ତୁ, ମାର୍କେଟରେ ଆମେ କ'ଣ କ'ଣ କିଣୁଛୁ ଆପଣମାନେ ଦେଖିବେ। ଚାଲନ୍ତୁ। ଆପଣ ଦେଖା ସାଙ୍ଗ ଆସିଛନ୍ତି। ଏ ବଜାରରେ ଆସିକି ପହଞ୍ଚିଲୁ। କୋଉଠି?
ଏଟିଏମ୍ ଏଇଟା ବା।
ଏଟିଏମ୍ ଏଇଟା ଅଛି ଏଠି। ଅୟାସ ବଜାରରେ ଆସିକି ପହଞ୍ଚିଗଲୁ। ସାଙ୍ଗ ଯାଇଛି ପଇସା ଆଣିବାକୁ। ବସିକି ରହିଛୁ, କାଟି ସାନି ନେଇକି ଯିବୁ।
ବଡ଼ ଦେବି ନା ଛୋଟ ଦେବି?
ବଡ଼, ଗୋଟେ ସାଇଜର ସବୁ ଦେବୁ।
ନା, ଗୋଟେ ସାଇଜର, ଗୋଟେ ସାଇଜର।
ସେ ହବ 10ଟା ଅଧେ କିଲୋ ସେ ଯାଉଛି।
ସେ ବରଂ ଯେତେ ହଉ ଟିକେ।
10ଟା ହବ।
ଗୋଟେ ସାଇଜର ଦେ।
ଗୋଟେ ସାଇଜର କୋଉଟା କଣ ବଡ଼ ମନା କଲେ?
ବଡ଼ ସାଇଜ ଦେଇ ଛଅଟା କେତେ ହଉଛି? ଛଅଟା।
ସିଏ ଛଅଟା ଗୋଟେ ଆସିବ। ସେ ଗୋଟା 100 ଗ୍ରାମ ଉପରେ ଅଛି।
ବଜାର ସରିଗଲା, ଆମେ ଏବେ ଘରକୁ ଚାଲିଲୁ। ବଜାର ସବୁ କିଣା କିଣି ସରିଗଲା, ମାଛ, ମାଂସ, ଚିକେନ ସବୁ ସରିଗଲା। ଚାଲ ଏବେ ଯିବା। ତାପରେ I Hope ଘରେ ଆସିକି ପହଞ୍ଚିଲୁ। ଘରେ ସବୁ ଜିନିଷ କିଣାକିଣି ସରିଲା, ଏବେ ଘରେ ଆସିକି ପହଞ୍ଚିଲୁ। ରଖିକି ଚାଲ ଏବେ ସବୁ ଯିବା ଆମେ। ସବୁ ଜିନିଷପତ୍ର ଦେଖିକି ବାହାର କର। କିଛି ହେଲା କି? ହାଁ।
ବୋତଲ କଣ କି ଭିଡ଼ିଓ କଲା ଇଏ ଆଉ ଯାଇ ହବ ନା।
ଆଗରେ ବା ଆଗରେ।
ଏଇଠି ସବୁ ଆମର ପାଲ ବିଛା ହେଇଗଲା, ଜିନିଷ ସବୁ ଆସିଲାଣି ଆମର। ହଁ, ଇଏ ସେଇଟାର କରିବ।
କହୁଛି ଆଉ ଦେଖୁନ, ତାକୁ ପୁରେଇ
ଆଁ?
ପାଣି ଆସିବ, କାଟ ବାଲ୍ଟି।
ଡବା ରାନ୍ଧି।
ଦିଟା ଯା ଯା ଯା, ଫୁଟିଯିବ ପାଲ, ଯା, ମୁଁ ଏଠି କରୁଛି। ପାଲ ଫୁଟିଯିବ ଇଟା।
ପାଣି ନେଇକି ଯିବାକୁ ପଡୁଛି। ପାଣି ବାବରେ।
ହେଇ ବା କହିଛନ୍ତି କଣ ନା ପଛକୁ ନା।
ଏଇଠି ଗଳି ପଡିବ ଦେଖି, ଛୋଟ ଅଛି।
ସେଠୁ କାଢି ଇଏ କରନା, ପାଲ କାଢିଦିଅ। ବେଜତି ହେଇଯିବ ପଡିନେ, ଗଳି ପଡିନେ ବେଜତି ହେଇଯିବ। ସେପଟେ ଅନେଇବେ ସବୁ।
ବୁଝିଲୁ?
ସେ ଚୁଲି ଖାଳ ଖୋଳୁଛନ୍ତି, ସେଇଟା କର ଆଗ। ହଁ, ଖୋଳ। ନୂଆ ସାର୍ଟ ପିନ୍ଧିଛନ୍ତି, ଚୁଲିଟା ଖୋଲୁଛନ୍ତି, ସେଇଟା କର।
ନୂଆ ସାର୍ଟ।
ଇଏ କୁନୁ ବାବୁ ନାଚିବେ ଆଜି। କୁନୁ ବାବୁ ଇଏ ଠିକ ମାନେ ପୁରା ବୁଟ ଫୁଟୁଛ।
ସେତିକି ହବନି।
ହବନି।
ନା ନା, ହବନି ହବନି, ମୁଁ ଖୋଲିବି ନା।
ହଁ, ଖୋଲି ହଉନି ବା।
ବାବୁ, ଏଇଟା ବସିଲା
ହଁ ଦୀପ।
ଇଟା ଦିଆ ବାପା।
ବସିଲା ମାଟି ତ
ହଁ।
ଆରେ
ଇଟା ଦେଇଦିଅ।
ହବନି, ଆଉ ଟିକେ ଗଭୀର କରିଦେଲେ ଭଲ ହବ, ଫେର ହଇରାଣ ହବ।
ଇଟା ଦବା। କଣ ଗଭୀର? ଆଉ ଗୋଟେ ଚୁଲି ହପା।
ଆଉ ଗୋଟେ କାହିଁକି ହବ?
ଦି ଜାଗା ହେଲେ
ଗୋଟେ ତ କାଠ ତ ମୂଳରୁ ନାଇଁ ଫେରେ।
ଦି ଜାଗା କରିବ ଗୋଟେ କଡ଼େଇ ଦି ଜାଗା କଣ କରିବ?
ତିନିଟା ଯିବ ମୋ।
ଗୋଟେ ଜାଗାରେ ଭାତ ବସେଇଛନ୍ତି,
ଗୋଟେ ଜାଗା ଦିଟା
ଗୋଟେ
ଗୋଟେ ଜାଗାରେ କରିବ।
ଭାତ ଗୋଟେ।
ଜାଗାରେ ଭାତ ୟା ଦେହରେ ବସିବ।
ବିଦୁ, ଟିକେ ମୋବାଇଲଟା ଦିଅ ନା, ଧରୁଛ ନା?
ଆଜ୍ଞା, ହଁ, କନଫର୍ମ କନଫର୍ମ।
ନଗା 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 ନଗା।
ହଁ, ମୁଁ କରିଦେବି।
ବଡ଼ ବସ ଏଇଆ କହିପାରୁନଥିଲା, ସବୁ କହିଦଉଛି।
କଣ କହୁଛୁ?
ମତେ ଟିକେ ଶିଖେଇ ଦିଅ କେମିତି କରିବି।
ମୁଁ ଗୋଟେ ଗୀତ ଗାଉଛି ଶୁଣ। ତାଳିର ବାପ ତାଳି ତମେ
ଶାଳୀ କିଏ?
ବେଶୀ ହାଇଟ୍ ତ ହେଉନି।
କଣ ଖାଇବ, କଣ ଗଳିବ ଗଳିବ।
ହେ ସତର।
ବେଶୀ ହାଇଟ୍ ହଉଛି।
ଆଉ ସେ ଯୋଉ ଗଳିଟା କରିଥିଲେ ବୋଉ ବସିକି ଦେଖିଲା।
ରାତିରେ
ଜରି ଦିଅ, ଜରି ଦିଅ।
ତମେ ଏଇଆ କଥା ବୋଉ, ଆମେ ସବୁ ଦେଖେଇ ଦଉଛୁ।
ଷ୍ଟାର୍ଟିଂ କରିଦିଅ, ତାପରେ ଏନ୍ଜୟ କର।
ହଁ, କଣ ମୁଁ କଣ ମନା କରୁଛି ଆଉ?
ଆଉ ପିଆଜ କଟା ହେଇନି, ବସୁନା, ଲେଟ୍ କାହିଁ କରୁଛ?
ହେ ଭଗବାନ।
ଲେଟ୍ କର ନା, ଲେଟ୍ କର।
ଠାକୁର ସବୁ ପଠେଇ ଦେଇଛି ନା,
ହଁ।
ବସିକି ପିଆଜ
ଆମ ରୁବିକି ଲିଙ୍କ ପଠେଇ ମୋର ତ ସାଙ୍ଗ ସବୁ ଦେଇ ସବସ୍କ୍ରାଇବ କରିବ।
ଚୁଲି ମୁଁ ଲଗଉଛି, ତୋତେ ସେ କାମ ଦଉନି।
ଆଉ କଣ ଆଣିବି କଣ? ମୁଁ ଆଣିବା ଗୀତା ଆଣିବି ଆଉ
ଏ ଗୋଟେରେ କରିବା।
କଣ ଆଇଁଷ?
ଆଇଁଷ ତମେ ସେପଟକୁ ପଳା, ସେପଟକୁ ବସ, ସେପଟକୁ ବସ, ସେପଟ ସାଇଡ୍।
ଏ ଆଇଁଷ ଫାଇଁଷ ହେଇଯିବ।
ଧର ମତେ ଚିଆତେ।
ଓଇ ଗାରି ତେଲ ଜରି ସବୁ ନିଅ।
ଗୋଟିଏ ଜର ଲାଗିବ।
ହେଇପା ଗୋଟେ ଜରି।
ହେ, ଏଇ ମୁହାଣ୍ଡି ଜାଗା ପୁରା।
ମାଂସ
ଭାଇ, ଏଇଗୁଡ଼ା ଦଉନୁ, ଏଇଗୁଡ଼ା ଦଉନୁ।
ଶୀଘ୍ର ଲାଗିବ। ଦେ ମତେ ଚିଆତେ ଦେ, ମୁଁ ବସିନେ କିଛି ହବନି ଦେ।
ହଁ ନା, ସେ ଫୁଟିବ ସେ ପାଲ।
ପୁଣି ଯୋଉ ସୋଲାଟା କାଇଁ? ମୁଁ ଆଳୁ ଛଡେଇ ଦିଏ, ଯୋଉଟା ମୁଁ ପାରିବି ସେଟା କରିଦିଏ। ବସିଗଲା ଦେ ସୋଲାଟା।
ସେ ଜରିଟା ନେ।
ଆଗେ କାଠ ପକା, ସରୁ କାଠ।
ଏତେ ପଲିଥିନ ଏଇ
ହେ ଭଗବାନ।
ଲାଗିଲା ନା ଜୋର?
ସେ ଉପରେ ପକେଇଦେଲେ।
ନିଆଁ ମୁହଁରେ ଜୋର ନନାକୁ ଟିକେ ଖାଲି ପତ୍ରଟା ଧରୁ, ତାପରେ ସେ କାଠ ଧରିଲା ବେଳକୁ।
ସିଏ ପଳେଇ ହବ ନେ।
ସାବୁନଟା ରଖ।
ଆଉ ଗୋଟେ ଜାଗା ନେଇ ଆସ, ପିଆଜ
ମୁଁ ତମେ ତିନି ଜଣ ଚାରି ଜଣ ଲାଗିନେ ସବୁ ଚୁଲି ଯିବ।
ନା, ତମେ କର।
ଆଉ ଗୋଟେ ଜରି ପକା, ଆଉ ଗୋଟେ ଜରି ପକା,
ଚୁଲିରେ ଜଣେ ଲାଗନ୍ତି ନା।
ତମେ କର।
ଭଲ କି ଲଗା ଠାକୁର।
ଆଉ ଗୋଟେ ଜରି ପକା, ଗୋଟେ ନଡ଼ିଆ ଦିଅ।
ଏଇଠି ଫୁଟିବ ନା।
ନଡ଼ିଆ ମୁଁ ଠାକୁର ପାଖ ଦେଇନି।
ପାଲ ଫୁଟିଯିବ।
ନଡ଼ିଆ ଆଜି ଚୁଲି ଲାଗିବ।
ମୁଁ ଠାକୁର ପାଖ ଦେଇନି ନଡ଼ିଆ।
କର ପାଲ।
ତମ
ହେ, ଏଇଗୁଡ଼ା ଲାଗିବ।
ତମେ ଏଠି କାଇଁ ପକଉଥିଲ?
କଣ?
ପ୍ଲେନ୍ ଜାର ପକେଇଲ ନା?
କଣ କଳା?
ହଁ, ତୁ ଏଇପଟକୁ ବସୁନୁ, ପାଲ ତିଆରି ପାଖରେ।
ନା, ତମେ ପ୍ଲେନ୍ ଜାର ପକଉନଥିଲ, ପାଲଟା
କୋଉଟା? ଆବେ ଜାଗା ନାହିଁ ପା, କୋଉଠି ଛିଣ୍ଡୁଛି
ମୁଁ କହୁଛି ମୁଁ
ତିଆରି
କଣ? ଛିଣ୍ଡିବନି, ଛିଣ୍ଡିବନି।
ଭାତ ହାଣ୍ଡି ଦିଅ, ପାଣି ଦିଅ।
ନା, ସେ ଛିଡିଯିବ, ଦାଗ ହେଇକି ଫୁଟିଯିବ,
ପାଣି କୋଉଠି ଭାତ ହାଣ୍ଡି? ଫାଷ୍ଟ ଆଗେ ଇଏ ହବ।
କଣ ହବ?
ସେ
ତମେ ସେଇଟା।
ଦେଖନ୍ତୁ, ସେ ପିଆଜ କାଟୁଛନ୍ତି। ଆଉ ଦେଖ ଆମର ଇଏ କଣ ତାଙ୍କ ନା? ପାଇବନି।
ବିପିନ ପୁଅ ତ ପୁରା ବଦମାସ, ସିଏ ତାକୁ ଜର ହେଇଛି, ଏଇ ଚାଲା ଏଇ।
ପାଣି ଦେ, ପାଣି।
ସିଏ ଆମର ଆସିନାହାନ୍ତି।
ଏଟା କଣ?
ବସ୍ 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 ବସ୍।
ଚିକେନ ପକୋଡ଼ା।
ଚିକେନ ପକୋଡା ନା ତନ୍ଦୁରୀ?
ପକୋଡ଼ା। ତମେ ଯୋଉଟା ଭାବି ପାର କର ପୁଅ।
ବେ ଇଆଡେ ସିଆଡେ ଦୂରେଇକି ପାଣି ପକା, ସେ ଗନ୍ଧ।
ଏଟା କିଛି କରିବନି, ଏଟା ଗଇଜା ହେଇଗଲା, ଗଲା ଏଟା ଗଲା। ଏଟା ଖାଲି ମୋବାଇଲ ଧରିବ। ଷ୍ଟାଣ୍ଡଟା ଭଲା ନଗେଇ ଦିଅନ୍ତୁ ଗୋଟେ ଜାଗାରେ।
ଷ୍ଟାଣ୍ଡଟା କଣ କଲେ? ଆଇଲେ
ନହେଲେ ଗଛ ବାନ୍ଧିଦେବେ।
ଥୋଇଦେ।
ଏଇ ବିପିନ, ମତେ ସେ ଫଟାଫଟ ଜିନିଷ ଦେ, ବେସନ ଦେ।
ଏ ତାକୁ ଦେ। ଦେ ଚୁଲିର କିଛି।
ଇଏ ପାଉଡରଟା ଦେ।
କଣ ସେତିକି ଟିକେ
ଏଟା ପକୋଡ଼ା, ଆଉ ଚିକେନ ଅଲଗା ଅଛି।
ଇଏ କଣ ସେ ଫେର
ମୁଁ
ହଁ, ସେଟା
କଣ?
ଚିକେନ ପକୋଡ଼ା କରୁ, ଏଟାରେ ଆମର ଆଳୁ ଫାଳୁ ଭଜା ଭଜି
କଷା, ମଟନ ଅଛି, ଚିଙ୍ଗିଡ଼ି ଅଛି।
ଆଉ ଏତିକି ପକୋଡ଼ା ହବନି, ଆହୁରି କର।
ଆଣିବା ଜାଳ ନେଇ ଆସିବ।
ହବନି, ଛୁଆ ଖାଇଦେବେ।
ହଁ, ହବ।
ଫେର ଯେତିକି ହବ।
ମୋ ଝିଅ ସେତିକି ଖାଇଦବ।
ହବ, ତୁମେ କାହିଁକି ଛାନିଆ ହଉଛ?
କଣ ଖାଇବ? କଣ
ତୁମେ କଣ ଏଥିରେ ବା କିଛି ମିଶିନି।
କଣ ଖାଇବ?
ଆଣେ ଟିକେ ଦଉନୁ।
କଣ?
ନା, ଆଉ କର।
ବେସନଟା ଦେ।
ତୁ ସେ ସାର୍ଟଟା ଖୋଲିଦେ, ନହେଲେ ଆଇଁଷ ହେଇଯିବ।
ଆଉ ଟିକେ କର କୁନୁ ବାବୁ, ପକୋଡ଼ା ଏତିକି ହବନି। ଆଉ ସମସ୍ତେ ଖାଇବେ, ଆଉ ହବନି ବା, ଆଉ ଟିକେ କର।
ସେ ଏତେ ଖା।
ନା ନା, ମୁଁ କାଇଁ, ମତେ କାଇଁ ବାହାର କାଢୁଛ?
ତମେ ଆମେ ଖାଇବୁ। ଚିକେନ ପକୋଡ଼ା ସମସ୍ତଙ୍କର ପ୍ରିୟ।
ଏଇଟା କଣ? ଏଇଟା କଣ?
ଚିକେନ ପକୋଡ଼ାଟା ସମସ୍ତ
ଏଟା
ସବୁ।
ବେସନ କରି ଗରମ ମସଲା ଟିକେ ପକେଇବ
ବେସନ ଅଛି ସେଠି ଦେଖ, ସଉଦା ଇଏରେ। ଓ ହେ ହେ, ସେଟା ଅଣ୍ଡା ଅଛି, ପତ୍ର ତଳେ ଅଣ୍ଡା ଅଛି।
ନା? ଗରମ ମସଲା ଟିକେ ପକେଇବ ଆଉ ଟିକେ ଯୋଉ ପେଷ୍ଟ ପକେଇବ, ଅଦା ରସୁଣ ପେଷ୍ଟ ପକେଇବ।
ପତ୍ର ତଳେ ଅଣ୍ଡା ଅଛି। ହଁ, ଅଣ୍ଡା ଏଥିରେ ପଡ଼ିବନି।
ଏ ତ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଅ।
କରି ପାଉଡର ତ ଅଛି ବା, କରି ପାଉଡର।
ଆଉ ତାକୁ ଦେନି, ବିସ୍କୁଟ ଦେ, ସେ ଖାଉ।
ବେସନ ଟିକେ ଦେ।
ତାକୁ ଦିଅ ଏଠି ଛୁଆଙ୍କୁ।
ଏ ଅଣ୍ଡା ଦେ ଦେ ଛଡ଼ା।
ଚାଟ ଲଗେଇ ଦେଇଛନ୍ତି, ଛଡଉନା ଧରେଲା।
ଲେଟ୍ କରୁନୁ, ଲେଟ୍।
ମୁଁ କଣ ରୋଷେଇଆ?
ଆରେ ରୋଷେଇ ଜିନିଷ ତ ସହଯୋଗ କରିବୁ ନା।
ଏ ବା କେତେ ଜଣ ସହଯୋଗ କରିବେ? କେତେ ଜଣ ଲୋକ ହେନେ ଦରକାର?
ଲେଟ୍ ହେଇଯାଇଛି ବୁଝିଲ।
ଏଇ ନା, ନେ ତାକୁ ଗୋଟେ ନେ, ଧନ, ଏଇଟା ଗୋଟେ ନେ,
ଝିଅ
ତା ମୁହଁଟା ବି ଦିଅ।
ତୋର ଗୋଟେ ଖାଇଦେ।
ଦେ ଅଣ୍ଡା ଦେ, ଅଣ୍ଡା ଦେ। ହଁ, କୁକୁର ଦବ।
ନିଅ ନିଅ, ଜଲ୍ଦି ଜଲ୍ଦି ଦବ। ମାନେ କରିଦବା ଆର ବର୍ଷକୁ ସବୁ କିଛି ପ୍ଲାନ୍ କରିକି।
ଆଉ ଗୋଟେ ଲେମ୍ବୁ ଦିଅ। ଆଉ ଲେମ୍ବୁ ଫାଳଟା କଣ ହେଲା ଝିଅ?
କର
ଆଉ ଲେମ୍ବୁ ଫାଳଟା
ଆଳୁ ଏତେ ଥିବ।
ବିପିନ, ମାଢିଆଟା ଦିଅ, ମାଢିଆ ଗୋଟେ ଥିଲା ଦିଅ।
ମାୟା ଗାଙ୍ଗୁଲା ସିଏ ସେଠି।
ଆମର କଣ ଆଣିଥିଲ ଗୋଟେ ଆଉ ଗୋଟେ କଂସା ଥିବ, କାହିଁକି ନା ଏଇଟା ଗରମ ହେଇଯିବ, ଆଜି ଛାଙ୍କିକି ରଖିଲା।
କଷା ଅଛି ବା, ଦେଖୁନା। ଗୋଟେ ପତ୍ର କାଟିବ, ତା ଦେହରେ ପାମ୍ପଡ଼ ଛାଣିକି ରଖିଦବ, ଖାଇବ।
ଏଇ ମତେ କଣ କହ, ଆଉ ଆଣିବା କଥା ଜାଳ ଫାଳ କଣ ଆଣିବା କଥା ନେଇ ଆସିବି ଯାଇ।
ସେ କଣ ହବ?
ଇସ୍।
ଘଷି ସେ କହୁଛନ୍ତି ହସି ତମେ ଜାଣିଛ କଣ?
ଘଷି ଦି ଖଣ୍ଡ ଆଣିଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା। ଗାଡ଼ି ତ ଆସିଲା, ଗାଡ଼ି
ଘଷି ଦେଲେ ଚୁଲି ପୋତି ହେଇଯିବ, କିଛି ହବନି। କାଠର ହୁଡୁଡି ଜାଳ ଝଟ ହବ।
ଏଇଠି କୋଉଠି ଗାଈ ଗାଈ ହଗିଛି, ସେଇଆକୁ ନେଇ ଆସ।
ସେଟା ଘଷିଲେ କିଛି
ଆଉ ଆଉ କଣ ପଡିବ ଏଥିରେ?
ଆଉ କଣ ଦରକାର କଣ କହୁନୁ, ଯିବୁ ଘରକୁ
ଆଉ କିଛି ଦରକାର ନାହିଁ।
ଦହି ଟିକେ ମାର, ଦହି ଟିକେ ମାର।
ଏକାଥରେ ଆସିବ।
ନା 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 ନା, ଦହି ପକାନା।
ପକେଇବାନି
ନା, ଦହି
ଦହି
ଏଇ ପାଖରେ।
ନା।
ପଡେ ବା।
କଣ ଜାଣିଛୁ କୁହନି, ଦହି ପଡେ।
ଦହି ଟିକେ ପଡେ ବା ସାଲାଡରେ।
ନା,
ସାଲାଡ ନା, ସାଲାଡ।
ତା ଦେହରେ ଦହି ପଡେ, ତା ଦେହରେ ଦହି ପଡେ।
ଲେମ୍ବୁ
ଲେମ୍ବୁ ଚିପୁଡ଼ା ସରିଛି।
ହଁ, ଆଉ ପକାନା।
ହାଲକା ଦହି ଟିକେ ପକଉନ।
ଏଟା କଣ?
ଆଗେ ଲେମ୍ବୁ ଚିପୁଡ଼ିଥାନ୍ତ ତାପରେ।
ଏଟା କଣ ସାଲାଡ ହଉଛି?
ହେ ଚାଲିଛି, ଜଳୁଛି, ଲାଗିବ
ମୁଁ ତ ବସି ପାରୁନି।
ଆଉ ଦିଟା ସରୁ କଣି ଫଣି।
ଏବେ ତାକୁ ସେ କେକ୍ ଟା ଦେଲୁ, ଖାଇଥାନ୍ତା, ସେ ପେଟ କଣ ହବ ତ।
ତାପରେ କେକ୍ ଦେଲା, ତାପରେ ଫୋକାଡ଼ି ଦେଲା କୁଆଡ଼େ ତାକୁ।
ଏ ଖାଇବନି, କୁରକୁରି ଖାଇବ, ବିସ୍କୁଟ ବି ଖାଇବ।
ସିଏ ଚୁପଚାପ ବସି ଖାଉଛି ତାର, ତମର କଣ ହେଇଯାଉଛି?
ଖାଉ ତ ଏଇ ଲଙ୍କା, ଏଇ ରସୁଣ ତିନିଟା ମୁଁ ଆଣିଛି,
ସିଏ
ମୂଷା ଛୁଆ ଭାରି ବଦମାସ।
ସେ ମଟନ ଛାଡିଦବ ହେଲା।
ହେଲା।
ଖାଇବା
ପକଉଛି କି ମସଲାରେ ପକେଇଛି କି?
ନା, ମୂଷା
ନା ନା।
ତୁ ଖା ବାବା।
ଧନ କଣ କରୁଛନ୍ତି ଦେଖିବି ଯାଉନ।
ଲୁଣଟା ଦେଲନି ନା ମତେ?
ଲୁଣ ଏଇଟା କଣ?
ଲୁଣ ଦଉନୁ
ସେ ଅଦା ପେଷ୍ଟ ଖାଉଛି।
ଜାଳ ଆଣିବୁ ନା ଆଉ କୋଉଠି ଭଙ୍ଗା ଭଙ୍ଗା ଜାଳ ଆଉ କଣ ଆଣିବୁ
ତମର।
ଏ ତାଙ୍କର ବେ ସରିଗଲାଣି ଜାଳ, ହେଇଠି ଅଛି
କହ।
କାଇଁ ନା
କୋଉଠି?
ଏ ତାଙ୍କର ଗ୍ୟାସ୍।
ତାର ଗ୍ୟାସ
ଏ ନା ବେ, ଜାଳ ସେଇ
ସେ ଝିଅଟାକୁ ଡାକିଦେବେ ନା।
ଗାଡିରୁ ନେଇ ଆସିବ।
ତାନେ।
ଛୋଟ ବୋତଲ ଥିବ ମାଜା ବୋତଲ।
କୋଉଠି?
ଓ ସେ ଗାଡ଼ିରେ କରର ଅଛି, କରର ଡୋର କର,
ମୁଁ ପାଣି ବୋଟଲ ଆଣିଛି।
ନା, ତାର ଫୁଟା ପାଣି ମୁଁ ଆଣେ।
ଡୋର କର। ଚାବି ଖୋଲା ଅଛି ନା?
କପଡା ଗୋଟେ ଅଛି, ନେଇ ଆସିବ।
କପଡ଼ାଟା ଆଣିବ, ଗାଡ଼ି କପଡ଼ାଟା।
ଧଣିଆ ପତ୍ର ପକେଇଲ ନା?
ବସିଆ।
କପଡ଼ା ବା ଘରୁ ଆଣୁ ନା ଗାଡ଼ି କପଡ଼ା ଆଣୁ?
ଧଣିଆ ପତ୍ର ପକଉନ ଟିକେ।
ନିଆଁ ଘରୁ
ହଁ, ଟିକେ ଲଙ୍କା ଗୁଣ୍ଡ ପକେଇଲେ ରାଗ ରାଗ ଲାଗେ ନା, ଭଲ ଲାଗିବ।
ହୁଁ, ଦେଇଛି ଦେଇଛି, ହାଲକା ଆଉ ଟିକେ ଦଉଛି।
ଦେଇଯିବା।
କଣ?
ବିଟ ଲୁଣ ଆଣିଛ ନା?
ଆଣିଛି।
ତେଲଟା ଫୁଟବେ ଜଲ୍ଦି।
ଇଏ କି ପକୋଡ଼ା ହବ?
ସେଇଠି ଭଲ ମଜା ଅଛି, ମାଛ ବଢିଆ।
ଠାକୁର ପାଖକୁ ଯାଇଥିଲି, ଦକ୍ଷିଣା ଦେଇନି ଜାଣିଛ?
ଇଏ ନା ଅଣ୍ଡା ପକୋଡ଼ା।
ଦକ୍ଷିଣା ମନେ ଦେଇଦେବେ କୁନୁ ବାବୁ।
ଶୁଭିଲା?
ହଁ, କି ଭଳିଆ ଭିକାରୀ କି ତମେ?
ଦକ୍ଷିଣା ଦେଇନି, ଦେଇଦବ ଯାଇକି ଠାକୁର ପାଖରେ। ମନେ ନାହିଁ। ବହୁତ ଭିକାରୀ।
ସେଠି ତାଙ୍କର
ଝାଞ୍ଜରା ନା।
ହାତରୁ ବାହାରିକି ପଳେଇବ।
କଣ?
ତମ ହାତ ରହିବନି, ଗଳି ଗଳି। ଧନ, ଏଟା ଟେକି ଦେ ଜଟା, ସେ ଗଛକୁ ଦେଇଦେ।
ଆଉ କର୍ଣ୍ଣଫ୍ଲାୱାର ଦେଇଦେବି ନା ସବୁ?
ଆଁ?
ନା ନା ନା, ବେଶୀ ବନା
ହଁ,
କର୍ଣ୍ଣଫ୍ଲାୱାର ଟିକେ ବେଶୀ ପଡ଼ିବ ନା।
ଯେମିତି ରୋଷେଇ କରିଥିଲେ।
ନା ନା, ହେଇଗଲାଣି, ଆଉ ଟିକେ ଟିକେ।
ତା ଯେତେ ଫେଣ୍ଟିବୁ।
ସେ ରାଗ କର, ଟେଷ୍ଟ ଲାଗେ। ପେଷ୍ଟ ପକେଇଲେ ନା, ଅଦା ରସୁଣ ପେଷ୍ଟ?
ଭିତରୁ ବଡ଼ ମିସ୍ତ୍ରୀ କିଏ?
କୁନୁ ବାବୁ।
କୁନୁ ବାବୁ ବଡ଼ ମିସ୍ତ୍ରୀ।
ମାଇ ହଜବେଣ୍ଡ, ମାଇ ହଜବେଣ୍ଡ।
ସ୍ୱାମୀ ନାହାନ୍ତି ମନରେ।
ଆଁ?
ମୋ ମୋବାଇଲ କୋଉଠି ରଖିଲେ? ଗୋଟେ ଜାଗା
ହଁ, ତମେ କୁହନି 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 ଝିଅ ବିପିନି।
ହଁ।
ଅଛି ନା, ଗୋଟେ ଜାଗା ରଖିଲେ।
ବିପିନ ବିହାରୀ।
ହଁ, ବିପିନି ବିହାରୀ ରାଉତ।
ଏବେ ନା ଧରି।
ହଁ, ବିପିନ ବିହାରୀ।
ଏବେ ଧରୁଛନ୍ତି ନା। ନା ନ ଧରିଲା ଆଉ କିଛି ହଉନି।
ତମେ ଟିକେ କୁହ ବୁନା, କୁହ ଟିକେ ବୁନା, କହୁନା।
ମୁଁ କହିବି ସିଏ ପୁରା ମାନୁଛନ୍ତି।
ହଁ, ବୁନା ଭଲ କିନା କରୁଛ ତ?
ହଁ।
ନା ନା, ବୁନା କାହିଁକି ନା, ଭଲ ନା କୁହ।
ହଁ,
ହଁ।
ସୌମେନ୍ଦ୍ର।
ସୌମେନ୍ଦ୍ର।
ହୁଁ, ସୌମେନ୍ଦ୍ର କୁହ।
ପିଆଜ ଗୋଟେ ମାର।
ନା ନା ନା, ତମେ କୁହ ଆଗେ ବିପିନ ବିହାରୀ।
ଆଉ ହାତ ରହିବନି। ପାଇନି ପୁଣି।
ଏ ତମେ ଟିକେ କୁହ ଟିକେ ବିପିନ ବିହାରୀ।
ବିପିନ ବିହାରୀ ବଣକୁ ଗଲେ ଆୟ ଦୟାମୟ ତାକୁ ଘେନିଲେ
ଆଚ୍ଛା କହିଲ,
ହୁଁ।
ଦେଖିବାକୁ ତାର କି ସୁନ୍ଦର।
ଆଚ୍ଛା କହିଲ, ତମ ହଜବେଣ୍ଡଙ୍କ ନାଁ କଣ କୁହ?
ଆମ ପାଳି ପଡି ସାରୁ ତାପରେ ତାଙ୍କ ପାଳି ପଡିବ।
ପିଆଜ କାଟିଲ? ପିଆଜ କେତେ ପିଆଜ କାଟିଲ?
ଆମ ପାଳି ପଡି ସାରୁ ତାଙ୍କ ପାଳି ପଡିବ। ତମେ କୁହ ଟିକେ ସୌମେନ୍ଦ୍ର ବିଶ୍ୱାଳ।
ଏଇ କଣ କହୁଛୁ? ଟିକେ ଚିକେନ ମାରିଦବ।
କହିବେ ସେଇଠି ଅଛନ୍ତି ଘରେ।
ହଁ।
ନା ନେଇ ଆସିନା, ବଢିଆ ହେଇଥାନ୍ତା।
ବୁଲଉନା ସେପଟେ,
ଆଁ?
ଗ୍ୟାସ ନେଇ ଆସିଛି।
ହଁ ବା।
ତେଲ ଗରମ ହେଲା କି?
ବଢିଆ ହେଇଥାନ୍ତା।
ସେ ଜାଳ କୋଉଠି ରୁଣ୍ଡା ହେଇକି ଆଇଲା?
ଝଟା ନେଇକି
ଏଇଠୁ ଆଣି ଝଟା ଏଇଠି ପଡ଼ିଥିଲା।
ହଁ, ସେଇ ବା ମୁଁ ଠିକ।
ହବ ଆଣିନି।
ବିପିନ ବାବୁ କୋଉଠି ଶୁଖିଲା ଜଟା ନେଇକି I.
ଆର ଥରକୁ ଗ୍ୟାସ୍ ଆଣିବ ହେଲା।
ହଁ, କୁହ ବିପିନ ବିହାରୀ।
ଫେର ମୋ ଫ୍ଲାଇଟ୍ ମୋଡ୍ କିଏ ଖୋଲିଛି?
ତାକୁ ଦେଖେଇକି
ଆଉ ହବନି।
ଆଉ ହବନି?
ମୋ ମୋବାଇଲ।
ପରେ।
ନା ନା, ବିପିନ କିଏ ମଲା?
ଓ ପାଖକୁ ଆସିଗଲେ ବୋଲେ ଆଉ ହବନି ଆଁ? ବିପିନ
ଦେଖ, ଆମେ ଛୁଆମାନେ ଡନ୍
ଏବେ ସଫଲ ଖାଇବୁ କି?
ରହ ଟିକେ ପ୍ୟାଣ୍ଟ ଫ୍ୟାଣ୍ଟ।
ପାଣି ନେ ପଡିଯାଇଛି, ମୁଁ ଟିକେ
ସେ ଡନ୍ ଆଉ
ସେ ମୋବାଇଲ ନବ।
ବ୍ୟସ୍ତ ରହୁଛି, ଫିଷ୍ଟି ଚାଲିଛି।
ଏ ହେ, ଓ ଚାବି ଧରିବ, ଗାଡି ଚାବି।
ହୁଁ ହଁ,
କାଟିନି।
ତମେ ଆସିଲନି।
ତମ ଭାଇ କହିଲନି ଡାକିବାକୁ। ହଉ ହଉ ହଉ, ରହିଲି।
ଖରାପ ହେଇଗଲା, ଏକଦମ ଖରାପ।
ଖରାପ ହେଇଗଲା।
ଏ ପଛଟା ଉଦ୍ଧତ ହେଇଗଲି।
ତୁ ସିଏ ଦେଖ ଗୋଟେ କଣ୍ଡରାଙ୍କ ଭଳିଆ ତମେ।
ସେ ଚାଲୁ ଚାଲୁ, ଏତେ ତ କଢ଼ାରେ କିଛି ପଡ଼ିନାହିଁ।
ସେ ସେଇଥିପାଇଁ ଶାଢ଼ୀ ପିନ୍ଧିଲା ନା, କହିଲା ନା ମୁଁ ସବୁ କରିଦେବି।
ଆଁ?
ଅଣ୍ଟା ଫୁଟିଗଲା।
ତାଙ୍କ ରୋଷେଇ ସରିଲାଣି, ସେ ଖାଉଛନ୍ତି ନା କଣ?
ଖାଇ ପିଇ ଦେଇ ଗଲେ ଗାଧେଇ ପଡିବ।
ଆମର ଇଏ କରିବା, 2ଟା ବାଜିଲାଣି ବା।
2ଟା ଦେଖେନ।
କଣ ଚୁଲି ଜଳୁଛି ମା?
ଏଇ ମତେ ଅନେଇବନି।
ମୁଁ କହୁଛି ଆଉ ଗୋଟେ ଚୁଲି କରିଦବା।
ଗ୍ୟାସ୍ ନେଇ ଆସିଲେ ବଢିଆ। ଗ୍ୟାସ୍ ଚୁଲା ନେଇ।
ନା, ଆଉ ଟିକେ ପକେଇଦେଲେ ଝଡ଼ ତାତିଯିବ।
ଝଡ଼ ଭାଇ ବା କେତେ ଜୋର ଜଳୁଛି।
ନା, ମୋବାଇଲ ଦେଖି ଦେଖା ଜାଳ।
ତମର ଇଏ ସରିଗଲା।
ଜାଳ।
ଜାଳ ଆଣିଛନ୍ତି।
ତମେ ପାମ୍ପଡ଼ ପକେଇଲଣି ନା?
ନା, ତେଲ ତାତିଲେ ପାମ୍ପଡ଼।
କଣ କହୁଛୁ?
ସିଏ କଣ କଲା ନା, କଣ୍ଢେଇ ମାରିବ ଏତେ ଜାଳ ନେନେ ସେ ହଁ ମଜା ମଜା କି ନିଅ।
ଚୁଲି ଫାଷ୍ଟ ଖାଉ।
ସିଏ କହିଲା କଣ୍ଢେଇ ଆଁ।
ଗୋଟେ ହସ ଦବ ସେଠି, ଯୋଉଠି ହସ, ଯୋଉଠି କାନ୍ଦ, ଯୋଉଠି।
ଏ ମତେ କହିଲା, ମୁଁ କହିଲା କାଠ କେତେଟା ନେବି? ମୁଁ କହିଲି ନେଇଆ ଜାଳ। କହିଲା ନା, କଣ୍ଢେଇ ମାରିବ ଏତେ ନେବି।
ମୋଟା ମୋଟା ଜାଳ ଅଛି ବା ସେପଟରେ, କଣ କହୁଛ?
ହଁ, ଏବେ ତାତିଲା, ବ୍ୟସ୍ତ ହୁଅନି। ତାତିଗଲେ ଥରେ।
ନା, ସବୁ ପେଟ ଗରମ ହେଇଗଲାଣି ତ।
ଆଉ ଗୋଟେ
ତେଲ ପୂଜା।
ତେଲିଟା ସେଟା ଜଳିବ।
କଢେଇ ନେ ନେ, ଦିଟା ଆଙ୍କର ଦି ପଟର ଦିଟା ଆଇଟମ।
ଗୋଟେ ଭାତ
କାଇଁ ଏକା ହେଇଗଲା, ଭାତ ସାଙ୍ଗେ ସାଙ୍ଗେ ହବ।
ଭାତ।
ହେ, ସେଟା ବା ଇଏ ଚାଉଳ ସାଙ୍ଗେ ସାଙ୍ଗେ ହେଇଯିବ।
ଆରେ ଗୋଟେ ପଟ ଚିକେନ କଷିବ,
ଗୋଟେ ମଟନ ପଡିବ।
ମଟନ
ରୁହ, ବ୍ୟସ୍ତ ହୁଅ ନା, ପାଟି ବନ୍ଦ କର, ହେଇଯିବ ଶୀଘ୍ର।
ଚିକେନ କଥା ଜଲ୍ଦି।
ଏ ତମ ପାମ୍ପଡ଼ ସଇଲା ନା?
ମୋର କିଛି କହିବାର ନାହିଁ, ମୋର ଖାଇବି ପିଇବି।
ତମେ ତ ଚିକେନ ଗୁଡା ଏତିକି କରିଛ, ସେ କାହାକୁ ହବ?
କଣ ହେଇଯିବ?
ନ ଖାଇଲା।
ହଁ, ସେ ପାମ୍ପଡ଼ ଛଣା ହେଲାଣି, ଖାଇଦିଅ ତାପରେ। ଏ ଆଗେ ସେ ହଁ, ସେ ଗଲା ସେ ଚୁଲିକି ଦେଇଦିଅ।
ଗୋଟେ ଚୁଲି ଖାଇଲା, ଫେର ଗୋଟେ ଖାଇବ।
ହଁ, ଦେଇଦିଅ। ଏଠି ବା ଏଠି ଫାଷ୍ଟ ଆରମ୍ଭ ହେଲା ନା, ସିଏ କହୁଛି ଦିଟା ଖାଇବ।
ନା।
ଦେଇଦିଅ।
ଆମେ କଣ ଖାଇବୁ ତେବେ? ଆଉ ଏଇ କଞ୍ଚା ଗୋଟେ ଖାଇଲା, ହେଲା, ଏଟା ପଡିଲା ତଳେ।
କଞ୍ଚା ସବୁ କାହାକୁ ଦିଅନ୍ତି?
ଇଏ ତଳେ କଣ?
ଛଅ ଜଣ ଲୋକ ଦି ପ୍ୟାକେଟ ତମେ ଯେତେ କାଢି ପାରୁଛ ପକାଡ଼।
କଣ?
ପାମ୍ପଡ଼।
ଏ ଛୁଆଙ୍କୁ କୁରକୁରେ ଦେଲ?
ଏଇ ବା
ପାମ୍ପଡ଼ ସେତିକି ଥାଉ।
ନା ନା, ସବୁ ସାଣ୍ଡିଲା କଥା।
ଏକାଥରେ।
ଗୋଟେ ଗୀତ ହଉ।
ଏ ନା ନା।
ନରମି ଯିବ।
ଏତିକି ଖାଇସାର, ଏତିକି ଖାଇସାର।
ଗୋଟେ ଗୀତ ହଉ, ଦିଅ ଜରି ଦିଅ।
ଏତିକି ଖାଇସାର।
କଣ ଲାଲ ପକେଇ ଦଉଛ?
କଣ ଜାଣିଛୁ? ଚିକେନ ମାର ଛଣା ଡବଲ କାମ।
ନା, ନା, ପକେଇ ଦେ।
ଟାଇମ ହେଲାଣି।
ପକେଇ ଏଇ ଜାଳ ପେଲେ।
ଟାଇମ ହେଲାଣି।
ଚିକେନ ୟା ଉପରେ।
ଜାଳ ଦିଅ, ଜାଳ ଦିଅ, ଜାଳ ଦିଅ।
ଜାଳଟା ନେଇ ଆ।
ନା, ଜାଳ ଠିକ ଅଛି, ବେଶୀ ପାମ୍ପଡ଼
ଜରିଟା ଦିଅ ନା, ଜରିଟା ଦିଅ, ମୁଁ
କଣ ତ ଫେଣ୍ଟା ସରିନି?
ଏଟା ଯେତେ ଫେଣ୍ଟିବ ସେତେ ଟେଷ୍ଟ।
ମତେ ତମ ଠଣା, ମୁଁ ତମ ଠଣା କଥା।
ଏଇଠି ପଳେଇଆ।
ପତ୍ର ପୋଡିଯିବ ସିଆଡେ, ପତ୍ର ଲାଗିଗଲେ।
ବାଁସ ଆଣ, ଏ ବାଁସ କାଟ, ବାଁସ ମାଂସ କର।
ଖାଣ୍ଟି ସୋରିଷ ତେଲ ପଳେଇ।
ବାଁସ ତା ଏ ଗଜା ନା ବାଁସ?
ବାଁସ ଖୋଳ ଭିତରେ ମାଂସ ପଶିକି ସିଲ୍ କରାହେଇକି।
ମୁଁ ଏଟା ଦେଖିଥିଲି ମୋବାଇଲରେ।
ଦେନି ଗୋଟେ ପାମ୍ପଡ଼ ଖାଇବା।
ପାମ୍ପଡ଼ ଖାଇବ? ପାମ୍ପଡ଼ କାହିଁ ଖାଇବ?
କାହିଁ ଖାଆନ୍ତି, କାହିଁ ଖାଆନ୍ତି?
କିଛି ଗୋଟେ କହିବ କଳା କହିଲେ ସିଏ କଣ କହିବ? ଏ ଦେଖନ୍ତୁ ପୁଅ ମତେ ଦେଖନ୍ତୁ କେଡ଼େ।
ହଁ ବା, ମୁଁ କହୁଛି ମୋବାଇଲ ଦେଖିକି ବନେଇଛି ସୁନ୍ଦର କରି।
କାନ୍ଦିଲେଣି ଦେଖନ୍ତୁ, କଣ କହିବ? ଫିଷ୍ଟି କରିବା ପାଇଁ।
ସେତିକି ଥାଉ, ସେତିକି ଥାଉ। ଆମର ସେଟା ଇଏ ହବ।
ଏ ନା।
କଣ ହେଲା, କାନ୍ଦୁଛ କାହିଁକି?
କାନ୍ଦିବା ଭଳିଆ ଜିନିଷ ଦେଇଛ, କାଟିବି, କାନ୍ଦିବି କାନ୍ଦିବି। ବହୁତ କଷ୍ଟ ଦଉଛ, ସେଥିପାଇଁ କାନ୍ଦୁଛନ୍ତି।
ସେ ଡରିକି ସେଇଥିପାଇଁ ଆସୁନଥିଲା।
ବହୁତ କଷ୍ଟ ଦେଇଛ।
ହାଫ ପ୍ୟାଣ୍ଟ ଖୋଲା ହେଲା।
ଏଇ କାନ୍ଦୁଛୁ କାଇଁ? ଏଇ ଝିଅ ପୁଅ ବି ପଚାରିଲା, କାନ୍ଦୁଛୁ କାଇଁ?
ମାମା କାହିଁ କାନ୍ଦୁଛ? ଜାଣିଲା ସେ କାହିଁକି ମୋ ମାମା କାନ୍ଦୁଛି ହେଲା।
ଆଉ ଗୋଟେ ମାନେ ଆଣିବା ପାଇଁ ଆଣିପାରିଲି।
ଝାଞ୍ଜରେ ଜଲ୍ଦି ହେଇଯାଇଥାନ୍ତା।
ଏ ବିପିନ, ସେ ଝାଞ୍ଜର ଧାର ଆଣନ୍ତୁ।
ପକୁଡ଼ାଟା ଛାଣିବା।
ଏଇ ସେ ଝାଞ୍ଜର।
ମୁଁ ଛୁଆ ପିଲାଙ୍କର ବଡ ପୁଅ, ବଡ ବଡ ବାପ ହେଲାଣି, ତମେ ଯିବ ନା, ମୁଁ ଗୋଟେ ମୋର କଣ ବୟସ ହେଇନି।
କାଳେ ଗ୍ୟାସ ମାରିଦେବେ ରେ ବାବୁ, ହଇରାଣ ହେବେ।
ଦରକାର ନାହିଁ, ଦରକାର ନାହିଁ।
ଏ ଲେମ୍ବୁ ଦେଲେ ଟାଇଟ୍ ହୁଏ। ଚିକେନରେ ଲେମ୍ବୁ ମାରିଲେ ଲେମ୍ବୁ ଟାଇଟ୍ ହୁଏ, ଚିକେନଟା ଖୋଲିବନି।
ଏଇ ଦେଖନ୍ତୁ ପକୁଡ଼ା।
ଦେଖନ୍ତୁ, ଦେଖ ଦେଖ, ଏ ବିପିନ ବାବୁ ଆସିଛନ୍ତି। ଏଇଟା ରୋଷେଇ ମାନେ ଏଇଟା ତେଲରେ ଛାଣିଥିବ। ଏଇଟା ସେଇ ଖାଇବେ। ଦେଖନ୍ତୁ, ଏଇଟା କଣ ଦେଖୁଛନ୍ତି ଭଲ ଭାବରେ।
ଏ ଫୋନ କରିନି କାଇଁ ଆଉ?
ନିଅ, ଖାଇଦେ, ଛାଣିଦେ।
ଆପଣ ଥାକିଲା ତ କାଇଁ ପାଖ ବାନ୍ଧି କଣ ଦେଲ?
ଏଇଟା।
ଏଟା ସାଙ୍ଗେ ସାଙ୍ଗେ ହେଇଯିବ ନା? ଏବେ କାକୁଡ଼ି ଫାକୁଡ଼ି ତା କାଟିକି ଅଲଗା ରଖୁନା।
ମୂଳରୁ କିଛି ହେଇନି, କାକୁଡ଼ି ପକା ଗନ୍ଧ ଗନ୍ଧ ଗ୍ୟାସ୍।
ପକୋଡ଼ା ଛଣା ହଉଛି।
ଅଧା ଅଧା କରିଦେବା କି? ଅଧା ସେଟା ହେଇଥିବ।
ଲଙ୍କା ଗୁଣ୍ଡିରେ ସିଏ ତ ପୁରା ପଡ।
ପକେଇ ଦେଇକି ଏକାଥରେ ପକେଇଦବା। ଦର ସିଝା ହେଇଛି।
ଏଭଳିଆ କଣ ଜାଗା ରହିବ କଢ଼େଇରେ?
ଏଟା ଭାଜିଲାର କଣ ରହୁଛି?
ଏ ତେଲ ଆମର ସଫିସିଏଣ୍ଟ ଅଛି, ଭାଜିଲା କଣ ଏମିତି କହୁଛ?
ଏଟା ଦେଖୁନ।
ଚିଙ୍ଗିଡ଼ି, ତାପରେ ଏ ଚିଙ୍ଗିଡ଼ିଟା ଇଏ କରୁନା।
ଚିଙ୍ଗିଡ଼ିଟା ଇଏ ଆସନ ଭାଜି ଦବ।
ହଁ ବା, ସେଟା କହୁଛି, ଚିଙ୍ଗିଡ଼ିଟା।
ଚିଙ୍ଗିଡ଼ିଟା ଛଡ଼ାଅ।
ଗୋଳେଇକି ତାକୁ ରେଡି କର, ଏକାଥରେ ସରିଯିବ। ଚିଙ୍ଗିଡ଼ି ଅଛି ବା, ହେଇ ସେଇ ବ୍ୟାଗରେ ଚିଙ୍ଗିଡ଼ି ଅଛି।
ଏଇଠି ଏଇଠି।
ଖାଉନା ପକୋଡ଼ା, ଭୋକ ଲାଗିଲାଣି, କୁରୁକୁରି ଖାଇଲେ ନା। କୁରୁକୁରି ଖାଇଲେ ନା, ଦେଖେଇ ଦଉନା ଟିକେ, ଦେଖ।
ଖାଇତା ଖାଇ।
ଖାଇସାରି ଦେଖ।
ତ ଏବେ ଆଣିଥିଲୁ ବିସ୍କୁଟ, ଆଣି ଖୋଲି ଖାଉନି, ସେଇଟା ଖାଉ। ହଁ, ହେଇ ଭାଇ, ଏଠି ଖୋଲା ହେଇଛି, ଖୋଲା ହେଇଛି ବିସ୍କୁଟ।
ମତେ ଦିଅ।
ଆଉ ଭିଲିଆନ ଖାଉଛନ୍ତି, ଭିଲିଆନ ଯେ ଭିଲିଆନ। ବିଟ ଲୁଣ କଣ କରିବେ?
ବିଟ ଲୁଣ ଚିକେନ ପକୋଡ଼ା ଉପରେ ଟିକେ ଟିକେ ପକେଇଲେ
ଟିକେ ପିଆଜ ଚୁନ ଚୁନ କରି ପକେଇଦିଅ।
ଟେଷ୍ଟ ଆସିବ। ସସ୍ଟା ବିଟ ଲୁଣ ଆଣି
ଦେଇ ନେଇବି।
ଆଣିନାହାନ୍ତି।
ପଇସା ନେଲା।
କିଏ?
କଞ୍ଚା ଲଙ୍କା ଆଣିଛ ନା?
ହଁ, କଞ୍ଚା।
କଞ୍ଚା ଲଙ୍କା।
ବିଟ ପଇସା ନେଲା, ବିଟ ଲୁଣ।
ତମେ ସବୁ ଏମିତି ଢିଲା ତ ଆମେ ମୁଁ କହୁଛି।
ଆରେ ସେ ପଲିଥିନ ପୁରେଇକି ଦେଇଛି ଆମେ।
ହଉ ହଉ, ହଁ, ଠିକ
ଗୋଟି ଗୋଟି କରି ନେଇ ଆସିଥାନ୍ତି।
ଖାଲି ସେ ଲୁଣ ପକା।
ବାବା, ଆଖି
କଣ ହେଲା?
ଜଳିଲା କଣ ପାଇଁ?
ଛାଟି ଦେ। ନା ନା, ସେଇ ଲାଇନ୍ ଲଗେଇ ଦେଇଛି।
ହାତ ମାରି ଦେଇଛୁ।
ସିନ୍ଦୁର ମୋ ହାତରେ ଲାଗିଥିଲା, ଏଇ କୁଣ୍ଡେଇ ଦେନି ଟିକେ।
ହଁ।
ତମେ ସବୁ ବୁଝିପାର।
ଦା ପଚ।
ଦଉନା ଟିକେ, ଆମେ ଦଉନା, ଆମେ ଖାଇବୁନି।
ସମସ୍ତେ ବସିଯାଅ।
ଆମେ ପୁରୁଷ ଗୋଟେ, ନାରୀ।
ନା ନା, ସେ ସବୁ ସାଙ୍ଗରେ ଖାଇବେ।
ଦିଅ ଦିଅ ଝିଅ, ଦେଇଦିଅ।
ତମେ ଖାଅ।
କାଇଁ, ଲୁଣ ଠିକ ଅଛି, ଲୁଣ ଠିକ ଅଛି।
ଭାଙ୍ଗୁନା ଚିକେନଟା।
ହୁଁ, ଆମେ ଖାଇଲୁନି ବା, ରୁହ ଆମେ।
ଏ ଛୁଆଙ୍କୁ ଆଜି
ହଁ, ଛୁଆ।
ଅଲଣା ଟିକେ ହେଇଛି।
ଆମର କଞ୍ଚା ଲଙ୍କା ପିଆଜ ଆଣ।
ଟିକେ ଅଲଣା।
କରି ଖା।
ଦେଇଦେଲେନି, ଏ ତମକୁ ଦେଲେ ବା।
ଖାଇଲା ଲୋକ କହିବେ ନା ରୋଷେଇ କଲା ଲୋକ କହିବେ? କିଏ କହ? ଅଲଣା ହେଇଛି, ମୁଁ କଣ ଟିକେ କହିଲା କରି।
ଅଲଣା ହେଇଯିବ।
ଆଁ? ଅଲଣା ହେଇଯିବ।
ଆସ ଖାଅ।
ତମେ ଖାଉନା, ଖା। ମୁଁ ଖାଇବି ତମେ। ଆରେ ତମେ ଖା, ମୁଁ ଖାଇବି। ମୁଁ କଣ ମନା କଲି?
ପିଆଜ କଞ୍ଚା ଲଙ୍କା।
ଖାଇବ ପିଆଜ ଅଳ୍ପ ଆଣରେ, ହବନି ଚିକେନ ମଟନ।
ହୁଁ, କିଲେ ପିଆଜ।
ମାଛ ନୁହଁ, ଏଟା ଚିକେନ। ଚିକେନ।
ଖା।
ମାଛ ମାଛ ନାହିଁ ବା।
ମାଛ ନାହିଁ, କଣ ଚିକେନ।
ଚିକେନ ଖାଇନି, ନଈରେ ମାଛ ଅଛି।
ହଁ, ଜାଣିଛୁ ଠିକ।
ଏପଟେ ଟିକେ ଭିଡିଓ କର, ମୁଁ ଖୁଆଇ ଦଉଛି।
କହିଲେ ଫୁଙ୍କି ଦିଅ।
ହଁ, ଫୁଙ୍କିକି ଦିଅ, ତାକୁ ଫୁଙ୍କିକି ଦଉନା।
ପୁରା ଭିଡିଓ କରିବ।
କହିବ।
ମା, ଠିକ ହେଇଛି ନା?
ଏଠି କଣ ଚାଲିଛି?
ନାଇଁ, ଦେଖନ୍ତୁ।
ଚିଙ୍ଗୁଡ଼ି ମସଲା।
ଚିକେନ।
ଚିଙ୍ଗୁଡ଼ି ବେସର।
ଚିଙ୍ଗୁଡ଼ି ବେସର।
ନା, ଚିଙ୍ଗୁଡ଼ି ଭଜା ଚାଲିଛି, ଫ୍ରାଏ ହବ।
ଚିଙ୍ଗୁଡ଼ି ଭଜା ଚାଲିଛି, ଫ୍ରାଏ।
ଚିଙ୍ଗୁଡ଼ି ଭଜା ଚାଲିଛି।
ଭିଡ଼ିଓ କଲା ବେଳେ ସ୍ୱାମୀ ସ୍ତ୍ରୀ ଆଗେ ଆଲୋଚନା କରିଦିଅ କଣ କଣ କହିବା।
ନାଇଁ, ଏଠି ସବୁ କାଟିଦିନ ତ।
ତା ମାଇଣ୍ଡ ଅଲଗା କର।
ତାଙ୍କ ତିନି ଜଣଙ୍କ ଦେଖ, ତମ ନାଁ ସବୁ କହିଦିଅ।
ଆମ ନା?
ହୁଁ, ଇଆଡ଼କୁ ଅନେକ ନା ପଛ ପଟକୁ ଅନେକ କହନ୍ତି ସବୁ। ହଁ।
ତମେ ଖାଅ, ତମେ ଖାଉଛ, ତମେ ଖାଅ।
ତମେ ବନଉଛ, ତମେ ଖାଅ।
ନା, ମୁଁ ଫୁଙ୍କି ଦେବି।
ତମେ ଖାଅ।
ତମ ନାଁ ସବୁ ଜଣେ ଜଣେ କହିଦିଅ।
ନା କହୁନା।
ତା ନା ନା, ତା ନା ନା।
ତା ନା ନା।
ତା ନା ଗା।
ତା ନାଁ
ଧୁଆ ଟିକେ।
ନାଜ ମାରୁଛ, କେହି କାହା ନାଁ କହିପାରନ୍ତି ନା।
ମିଷ୍ଟର ପ୍ରଳୟ ନାୟକ।
ବିହାରୀ ନାୟକ। କଣ?
ମୁଁ କହିବି ତୁ।
ବିପିନ ରାଉତ କଣ କହୁଛୁ?
ତିନି ଥର ବିହାରୀ ବିହାରୀ କହିସାରିଲୁ। ଆମେ ବିହାରୀ ରାଉତ।
ଦିଅ, ଫୁଙ୍କି ଦିଅ।
ନା, ଦୋକାନ।
ବାହାରିଗଲା ଚିଙ୍ଗୁଡ଼ି, ବାହାରିଗଲା।
କଂସା ଅଛି?
ହୁଁ।
ତା ଭିତରେ ଅଛି ଆଉ
ପଛରେ ବାହାର କର।
ଆସିଲାନି।
ଆଁ?
ଘରୁ 2:15 ଆସ। କେତେ ଦରମା ଦେଇଛ? ଦରମା କେତେ ଦେଇଛ?
ଦରମା ତତେ କଣ ଦେବ? ଖାଇବୁ ପିଇବୁ ରହିବୁ, ଆଉ କଣ?
ଆଳୁ 4 ପିସ୍ ରଖ, ଆଉ 2 ପିସ୍ ପକେଇ ଦିଅ ତ ଖାଇବେନି ବେକାର। ଦି ତା ଦେହରେ ମଟନ ମାଛ ପକେଇଲେ ଖାଇବେନି।
4ଟା ବାଜିଲାଣି, ମଟନ ରୋଷେଇ ହଉଛି।
ଅନାଟି।
କଣ?
ବୁଝିପାରୁନା ବୋଧେ କିଛି।
ଏଇଠିକି ଆସୁନ କଣ?
କଣ ବୁଝିପାରୁନି?
ତମେ କଣ ନେଲ୍ ପାଲିଶ ଲଗେଇଛ?
କି ଭୋଗ ଝାଡ଼ି ଦେ।
ତାକୁ ଆଜି ସେ ମଟନ ବାଲା କହିଲା, ମୁଁ କାଲି ବାହା ହେଇଛି।
ବାବୁନା, ଏଇଟା କିଏ ଲଗେଇ ନକଲି? କିଏ ନକ ପକେଇବି?
ମୁଁ ଲାଗେଇ।
ହେଲା, ମୁଁ କହିନି ନା, କହିନା ଝିଅ ନା।
ଏଇଠି ବଢିଆ ହବ।
କାହିଁକି?
କଣ ଫୁଚୁରୁ ଫୁଚୁରୁ କରୁଛ? ସେ ମାଇପକୁ ବସେଇକି ସିଏ କଷୁଛି।
କମର ପଡିଗଲାଣି।
ମାଇପେ ସବୁବେଳେ ରୋଷେଇ କରୁଛୁ ନା ନାଇଁ?
କାଇଁ, କୋଉଠି?
ଆମେ ତିନି ଜଣ ଭାଗ କରି କଲେ ସେ କାଇଁ ଏକୁଟିଆ କରିବେ?
ଘରେ ତମେ, ଆମେ ତ ଜାଣିନୁ।
ତମେ ସବୁ ଜାଣିଛ ସମସ୍ତେ।
ଭାଇ କଲେଜ ରୋଷେଇ କରିଥିଲେ ନା?
କିଏ? ହଁ।
ଏଠି କାଇଁ କଲେଜ?
ହଁ, ଧାମନଗର କଲେଜ।
କଲେଜ।
ଆଜି ତା ପାଳି।
ତମେ ଅଧା କର, ସିଏ ପାଣି ଢାଳିଲେ।
ସେ ରୋଷେଇ କରେ ନା?
ସିଏ କରନ୍ତି, ମୁଁ ତ ଜାଣିନି।
ସେ ଖାଏ କି?
କିଏ?
ପଡ଼ିଥିଲା ଯେତେବେଳେ ଖାଏ କି?
ନା, ମୁଁ କରେ।
ପଡ଼ିକି ବିଛଣା ଶୋଇକି।
ନା, ମତେ
ବୋଉଥିଲେ ପା। ବୋଉ ନଥିଲେ?
ସିଏ ଥିଲେ, ଇଏ
ଏବେ ଗଲେ।
ମୁଁ ମୁଁ ଟେକି ନେଇଯାଏ ତାକୁ।
କେତେବେଳେ କେମିତି କରିଦିଅନ୍ତି। ମତେ ମାନେ ଗ୍ୟାସ୍ କତିରେ ମୁଁ ଠିଆ ହୁଏ ଖାଲି, ସବୁ ଯୋଗେଇ ଦିଅନ୍ତି, ମୁଁ କରିଦିଏ, ଫେର ଆସିବେ।
କହୁନା, ଟେକିକି ନେଇଯାଏ, ଟେକିକି ଆଣିକି ଛାଡ଼ିଦେ।
କିନ୍ତୁ ମା
ମନେ ରଖିଥା, କେବେ ବି ମଟନ କରିବ ନା, ରସୁଣ ଚୋପା ରଖିବ, ଚୋପା ରଖିଲେ ଭଲ ଲାଗିବ।
କଣ?
ଏ ଦେଖ, ମସଲାଟା କ'ଣ ଦେଖାଯାଉଛି କଣ?
ହଁ?
କିରେ କିରେ ଅଲଗା ଅଲଗା।
କାହିଁ ମସଲା?
ତମ ଦ୍ୱାରା ହବନି ଦେଖେ।
ପେଟକୁ ଖାଇବା କଣ ଜିନିଷ ଅଛି ଦେଇଦବ ନା, ଖାଇଦିଅ।
କଣ?
ମଟନ କରେ ଖାଇବ, ମଟନ ଦେଇଦବ ନା, ଖାଇଦିଅ।
କଣ?
କଣ ଗୋଟେ ଖାଇବା ଜିନିଷ ଦେଇଦବ ନା।
ବିସ୍କୁଟ ଅଛି, ଖାଇଦବ।
ଏଇରେ।
କଣ?
ସେ ହେଲା କଣ?
କଣ?
ବିୟର ନା, ବିୟର କୋଉଠି ରଖିଥିଲା?
ବିୟର କଣ, ବିସ୍କୁଟ।
ହୁଁ।
ବିୟର ଆଣୁ, ପିଇଦେ, ବିସ୍କୁଟ ପିଇବେ।
ଭାଜା ହବ ନା ମୋର?
ଏ।
କାହାକୁ ମୁଁ ଫୋନରେ ବଜେଇବ। ମଟନ।
ତ ମଟନଟା ଓହ୍ଲେଇକି ଆସୁ।
ମାନେ
ତମେ ତେଲରେ
କାକୁଡ଼ି
ବୁଝିଲ ନା?
ଦଉନୁ କାକୁଡ଼ି, ଥରେ ଖାଇଦେବା।
ଭୋକ କଲା ସମ୍ଭାଳ ହବନି, ସେ ମାଛ ଭାତ ଯୋଉଦିନ ହଉଛି।
ଚାଖନା କରୁନା।
ଟାଇମ୍ କେତେ ହେଲା?
ପାଣି।
ଘଣ୍ଟାରେ କ୍ଲିନ୍ ହବା।
ବିପିନ ବାବୁ ଚିକେନ ରୋଷେଇ କରୁଛନ୍ତି, ମଟନ।
ହାତ ମାଇଲେ।
ଭାତ ବଞ୍ଚିଛି କି ମା?
ଚାଳ କାଢ ପୋଡିଯିବ, ଚାଳ କାଢ, ଟୋଟାଲ ଚାଳ କାଢ, ଖରାପ କରିଦେବ ତମେ ତରକାରୀ।
ମୁଁ ମା କହିଛି।
ସେ ସେପଟେ କରନା, ଏଇଟା ପୋଡିଯିବ ତରକାରୀ, ପିତା ଲାଗିବ ଖାଇଲେ।
ଝିଅ ଭାତ ବାଣ୍ଟିକି
ମଟନ ପରେ ଏବେ ଚିକେନ ଆରମ୍ଭ।
ଖାଇବେ ଡାକୁଛନ୍ତି।
ଆମର ଜଣେ ଚିକେନ ଖାଇବେ ନା ମଟନ ଖାଇବେନି, ଚିକେନ। ଆମର ଦେବେସ୍ମିତା ମ୍ୟାଡାମ, ସିଏ ହଉଛି ମଟନ ଖାଇବେନି, ତାଙ୍କ ପାଇଁ ଚିକେନ।
ହୋଲ୍ଡ କରି ସାଙ୍ଗେ ସାଙ୍ଗେ ଫୁଟେଇଦବ।
ଆଉ ରହିଲା ଏଟା
ମୋ ପାଇଁ।
ଆରେ ସେଟା ହୋଲ୍ଡ କରି ସାଙ୍ଗେ ସାଙ୍ଗେ ଫୁଟେଇଦବ।
ଖାଡ଼ିଆ ଧଣିଆ ପତ୍ର।
ପାଣି ଦେ।
ଦହି ସାଲାଡ।
ହଁ, ପାଣି ଦଉନା, ପାଣି ଦିଅ।
କରି ସବୁ ଗଣ୍ଡଗୋଳ।
ର ର ର ର
ଆଜି ଆଉ ତମେ ଯିବନି ଏଠୁ, ଯା ଜଣା ପଇଲାଣି।
ଏଇ ଦେଖ, ବିହାରୀ ଏଇସା ରୋଷେଇ କରୁଛି।
କୋନ କପଡ଼ା ଏଇ
ହ୍ୟାଲୋ।
ସେଟା ଲୋକ ଶୁଣ, ଏଇ କଂସା ଧରିବି ଭାଇ ଛକା।
ଫୁଟେଇଲା ନା?
ଆଉ ଧଳା ଧଳି ନାହିଁ।
ହଁ
ଆଚ୍ଛା, ହଉ।
ଏଠି ମଟନ କଷା ଚାଲିଛି,
ହଁ, ସେଟା ଆଉ ଟିକେ ବନା।
ସିଝିଛି ନା? ସିଝିଛି ନା?
ମଟନ କଷା ଖାଉଛନ୍ତି।
ଟିକେ ଆଉ
ହଁ, ଭଲ କରିଛୁ,
ପିଆଜ ବି ଥୁଆ ହେଇଛି
ଟିକେ, ଆଉ ଟିକେ ବସେଇ
ଭଲ କରିଛୁ,
ନଷ୍ଟ କରିବେ।
ଦେ। ଏଇ, ଆଉ ଟିକେ ବସେଇ ଦେ।
ପଳେଇଆ ହେଲା।
ନା, ସେ ଥାଉ, ସିଝିଥିବ। ଚିପେ ଖଡ଼ିକା ମାରି ଦେଖ।
ଏ ଘରୁ ଆସିଲା ବେଳକୁ 12:30 1 ହେଲାଣି, ଡେରି ହେଲା ସେଇ ନେଇକି ସରିନେଇ ରୋଷେଇ।
ଇଏ ଅଲଗା ହେଇଛି ନା, କଣ୍ଟା ଅଲଗା ହେଇଛି ନା?
ହଉ, ହଉ, ପଳେଇଆ ହେଲା।
ଦେଖିଛୁ? ହଁ, ତୋ ସ୍ତ୍ରୀ ଖାଇବେ, ତୋର କଣ?
ଚିକେନ ହଉଛି, ଭାତ ହେଇଛି।
କଞ୍ଚା ସିଝିଥିବ। ଆମ ଭାତ ହେଇଗଲେ ସଇଲା, ତାକୁ ଭୋକ ଲାଗିଗଲେ ପ୍ରବଳ ଜୋର।
ତୋ ଇଚ୍ଛା ଆଣେ ତ ଆଣେ, ନହେଲେ ବାପା କହିବୁ ଆଣିକି ଖାଇବ।
ପାଣି
ପାଣି ବା
ଧୋଇ ଦିଅ ଟିକେ,
ନା, ତୁ ଛାଡ଼ି ଦେଇକି ପଳା ନହେଲେ,
ହେଇ ସେଇଟା ଖୋଲିକି ଟୋଟାଲ ପାଣି ଦେ, ପାଣି ଫେର ଆଣେ।
ଧୋଇ ଦିଅ ଟିକେ, ଧୋଇ ଦିଅ, ଏକାଥରେ ନେଇ ଆସ।
ଟିକେ ପାଣି ପକେଇକି ଇଏ କର।
ବୁଝିଲୁ ନା?
ପାଣି ପକେଇଦବା।
ହଁ, ସେଇ ପାଣିଟା ଦେ, ଅଳ୍ପ ଅଳ୍ପ ଅଳ୍ପ।
ନହେଲେ ମାନସ ହାତର ଟିକେ ବୁଲେଇ ପଡିକି ମାନସ ପକେଇଦବୁ ଦିଅ।
ହଁ, ଦେ। ଫିଙ୍ଗ
ଡେରି ହେଲାଣି।
ଫିଙ୍ଗ
ଭିଡିଓ ମୁଁ ଭଲ କରିପାରୁନି ବା।
ହଉ, ରଖ।
ପୁରା ପାଣି ଦେ, ଅଳ୍ପ ରଖିବୁ ଆମର ପିଲା ପାଇଁ ଦେବୁ।
ହଁ, ହଉନି, ମୋ ମନକୁ ଯାଉନି। ଧୀରେ ଧୀରେ ହବ ଆଉ, ନାଇଁ କି?
ବାବା
ଏଇଟା ଏପଟେ।
ବାବା ସିଆଡ଼େ ଶୋଇଲା।
ହଁ, ଏଇ ତ ଚାକନା ବାକନା ଚାଲିଛି ଆଉ।
ଆଉ ଓଇ କିଲେ ଚାଉଳ ବା।
ଖାଲି ଚିକେନ କଷା।
ଆଉ ଭାତ ଖିଆ ହବନି।
ମୁଁ ଫେର ଗାଧେଇବି।
ମୁଁ ବା ଶୋଇବି।
ସମସ୍ତେ ଗାଧେଇବେ, ସମସ୍ତେ ଗାଧେଇବେ।
ମୁଁ ତ ସେ ଥିଲି, ତୁ ମୋ ଦୋକାନରେ ଥିଲୁ, ଇଏ ଫୋନ କରିଲା।
ସେ ଲୋକ ଦବ
ବରା ବରା
କୁନୁ ବାବୁ ତାଙ୍କ ମନ ବୁଝୁନି, ତା ଦେହରେ ଟିକେ
60 65,000।
ହଁ, ସିଏ ନୁହଁ,
ମିଶେଇ ଦିଅ।
65,000।
ଅନିମା ବରାଳ।
ବରା।
ସେଇ ଅନିମା ବରାଳ।
ଏତିକି
40,000 ମୂଳ ମିସ୍ତ୍ରୀ ପିଉଛୁ।
କରିବି।
ନା, କରିବୁନୁ, ସବସ୍କ୍ରାଇବ କରିବ।
ହାତ ଏ ଛୁଟୁ ନାହାନ୍ତି, କିଛି କରୁନାହାନ୍ତି।
ଜୟୀ ମାଷ୍ଟର, ବିପିନ
ଆକୁ ୟୁଟ୍ୟୁବରେ ଛାଡ଼ିବ। କଣ?
20 ଡାକ।
ମଧ୍ୟସ୍ଥି, ଆଉ ମୁଁ
ମୁଁ କଣ କରିବି?
ଦେଖ
କେସ୍ କରିବି।
ଏଇ ବା ଉଠୁନି।
ବାବୁ ଆନେ।
ଉଠୁନ।
ଦେଖ ଦେଖ।
ଆଉ ଟିକେ, ଆଉ ହବ ଆଉ।
ଭାତ ଏବେ ହେଇଯିବ
ଶୁଣ, ନୂଆ ବର୍ଷ ସରୁ, ବିରିୟାନୀ ଗୋଟେ ଦିନ କରିବା ଚାଲ।
ତ। ମୁଁ ଆଗେ ଏଇଟା ସରୁ, ଆଗେ ଆଗେ
ତମ ଘରେ କରିବା।
ନୂଆ ବର୍ଷ ସରିଗଲା ବା।
ଖାଇସାର। ସାନ ବାପା ସାନ ମାତ୍ରେ ମୁଁ କରିବି,
ନା, ସେ ଯୋଉଦିନ ନଥିବେ ସେଇଦିନ କହିବ।
ଦେଖେଇଦେବେ, ବିଖ୍ୟାତ କରିଦେବେ।
ବିରିୟାନୀ କରିବା। ଆଜି ଆସୁଛି।
ସେଇ ନେଇକି ହଁ ଯିବି କଣ ମୁଁ କହିନଥିଲି, ମୁଁ କହିନଥିଲି ହେଲା।
ଆଜିର ପ୍ରୋଗ୍ରାମ ଶେଷ ହବନି ବୋଧେ, ଦିନ ସାରା ଚାଲିଥିବ।
ଏଇ ଜାଣେନି କେମିତି ଯେମିତି ଶୁଣିଛନ୍ତି କିଛି ସୁରା ଇଏ ଯେମିତି କଲେ, ଆଜି କୁଆଡେ ଯିବ କି? ନା, ମୁଁ କହିଦେମି ଆଉ ହେଲା।
ମିଷ୍ଟି ଅଛି।
ହଁ, ମାନେ ସେ ଜାଣିନ, ସେ ସମସ୍ତଙ୍କ ସବୁ ଜାଣିସାରିବେ।
ତ କହିଦେଲ ନା କୋଉ ଜନ୍ମଦିନ।
ସେମାନେ କଣ ଡାକିଛନ୍ତି, ମୁଁ ଯାଉଛି ଆଉ।
ଧର କାଲି ଆଇଦିନ କହିଦେଇଥାନ୍ତୁ କଣ ଜନ୍ମଦିନ କି ପରଦିନ
ଆଜି ଗନେ କହିବ ବିପିନି ଭାଇର ଆନିଭର୍ସରୀ ହେଲା।
ବାସ୍।
ହେଲା, ସେଇଠି ବନଉଥିଲି ଯାଇକି।
ପିଆଜ ଟିକେ ଦବ ନା?
ବାହାଘର ଆନିଭର୍ସରୀ ସେଟା।
ପିଆଜ ଗନ୍ଧେଇଲାଣି ବା, ପିଆଜ ଗନ୍ଧେଇଲାଣି।
କାଟି ଦେଇଛନ୍ତି ବହୁତ ଆଗରୁ।
ସିଏ ଆମ ଦି ଜଣ
ପିଆଜ ସାଲାଡ ବନେଇବ ନା?
ହଁ, ବନଉଛୁ ବା।
କାହାଥିରେ ବନେଇବା ଇଏ ଯୋଉ
ଆମ ସରିଗଲା, ଆଉ ଦେଖାଅନା।
ଏଇ ଥାଳି ଗୋଟେ ନେଇକି, ଥାଳି ଗୋଟେ କାଟ।
କିଛି ବାଗ ହବନି।
ତୋର କଣ ଆଉଛି ତାକୁ ଆଉ
ତମେ ବନେଇବ ନା ମୁଁ ବନେଇବି?
ଧୋଇବା।
ଖାଲି ଗୋଟେ କାଟ।
ଆଉ
ଆରେ ମୁଁ କାଟି ପାରିବିନି ବସିକି।
ନା, ସେଟା ଘରକୁ ନେଇଗଲେ।
ମୁଁ ଦିଅ।
ତତେ ନାଜ ନାହିଁ ନା।
ସାଲଡ ପତ୍ର କାଇଁ?
ଏ
ଏବେ ସମାପ୍ତ ହେଲା।
ଜୁଆର ହେଲେ ଦେଖୁଛ।
ଏବେ ବିଧୁ କହିଲେ ଭାତ ବଢା ହବ।
ପତ୍ର କାଟ।
ଆଣିଥିଲୁ।
ହଁ।
ପତ୍ର ପଡିଲା।
ହଁ।
ବସନ୍ତୁ ସବୁ, ବସ ସବୁ।
ଦେଖିବାକୁ ଗଲେ ସତରେ ବି ଦେଖିବାକୁ
ସୋମବାର କଣ ସେଠି ଗଲା?
5ଟା ବାଜିଲାଣି, ଏବେ ପତ୍ର ପଡୁଛି।
ପଡୁଛି, ରାତିରେ ଆଉ ଖାଇବନି, ରାତିରେ ଖାଇବନି ଆଉ ହେଲା।
ଏକ ନମ୍ବର ହେଇଛି ସାଲାଡ।
ରାତିରେ ଆଉ ଖିଆଖି ନାହିଁ।
ଏଇଟା
ହଁ?
ହେଲା।
ସୋମବାର ଆସେ।
ଚାମଚ
ନିଅ ଟୁଙ୍ଗା ନିଅ,
ଏଇ, ତମେ ବସିବ ନା?
ହଁ,
ପାମ୍ପଡ଼।
ତମେ ବସ, ଯିଏ ଯୋଉଠି ପାରୁଛ ବସ।
ଭାଇ ବାଢିଦବା ଆଉ ବାଢିବା କଣ ଧୋଇବା ଆଉ କଣ ଧୋଇଲେ ହବ?
ଏଇ ଆସ ଆସ, ସବୁ ଆସ, ଏକା ସାଙ୍ଗରେ ସବୁ ବସ।
ଢାଙ୍କି ଢୁଙ୍କି ରଖ।
ତମେ ବସିବ, ଝିଅ ବାଢିବ, ଚାଲ।
5ଟା ବାଜିଲା ବି।
ଝିଅ,
ହଁ, ମୁଁ ତମକୁ କହିନଥିଲି।
ନା, ସେ କଂସାରେ ଭାତ ବାଢ଼ିଦେଲେ ହବ, ବେଶୀ ଲେଖା ଆସିଯିବ।
ସେ
କଂସାଟାରେ ଦଉନ, ଦିଅ ଦିଅ। ତରକାରୀ ସବୁ ସେ ଠୁଙ୍ଗାରେ, ନହେଲେ ଗୋଟେ ପତ୍ରରେ।
ଭାତରେ ଦିଅ।
ହ୍ୟାଲୋ।
ହଁ, ହଁ, ଥୋଇଦେ, ଥୋଇଦେ।
ବେକାର ବେକାର।
ପାଖରେ ଅଛି, ଫିଷ୍ଟି ଚାଲିଛି, ଖାଇବ।
ଭାତ ବଢ଼ା ଚାଲିଛି।
ହଁ।
5ଟା ବାଜିଗଲାଣି। ବିହାରୀ ବାବୁ ତାଙ୍କର କଣ କରୁଛନ୍ତି, ପୁଅ ଧରି ବସିଛନ୍ତି ତାଙ୍କ।
ତରକାରୀ ଗୋଳେଇବ।
ଦିଅ ଚାମଚ ଝିଅ, ଦିଅ ନା।
ମୁଁ ଅଧା ମୁଁ ଖାଇମି ଟୋଟାଲ, ଖାଇଲା ମାନେ ମୁଁ ଆଉ ମାନେ
ଚାମଚ ଦିଅ।
ବଣା ସରୁ ତୋର, ଦେଖି ନେଇ ଖାଇବୁ, ଯେତିକି ରହିବ ରହିବ, ଫୋପାଡ଼ି ଫୋପାଡ଼ି।
ଝିଅ, ଚାମଚ କାହିଁ?
ଏଇ ତ।
କେତେ କେତେ।
ଚେକୁ ଆଉ ଚେକୁ।
ଗୋଡ଼ଟା ହେଲାଣି ଜାଣିଛ?
ଆଉ ଚେକୁ କୁହ। ହେଇ।
ମୁଁ ଆଉ କହିବି।
ଏ କୁହ କୁହ କୁହ, ଏଟା ରେକର୍ଡିଂଟା ବଟମ ଟିପିନ ଆଉ ଚେକୁ।
ବୁଝିଲ ନା, ଦେଖ।
ମଦୁଆ ବର ଜାଣିପାରୁନି, ବିନା ରେକର୍ଡିଂରେ ଦେଖେଇ ଦଉଛି।
ବିକି, ତମେ ଟିକେ ସିଆଡୁ ଘୁଞ୍ଚାଅ।
ହୁଁ, କଣ?
ନାଇଁ, ପାଣି ପଡିଥିଲା ନା।
ଆସ।
ତାର ବାଜିଲା।
ହାଏ ସାଙ୍ଗମାନେ।
ଲାଇଟ୍ ମୋଡ ଖୋଲ ଏବେ।
ଦେଖନ୍ତୁ, ଆମର ଏବେ ଫିଷ୍ଟ ସରିଲା, ଏବେ ଖାଇବା ଆରମ୍ଭ କରିବା। ଭାତ, ମଟନ, ସାଲାଡ, ପାମ୍ପଡ଼ ଆଉ ଚିକେନ ଫ୍ରାଏ ହେଇଥିଲା ନା, ମାନେ ଚିଙ୍ଗୁଡ଼ି ଫ୍ରାଏ ହେଇଥିଲା, ଖାଇସାରିଲୁଣି।
ଚିକେନ ପକୋଡ଼ା ବି ସରିଲାଣି।
ଚିକେନ ପକୋଡ଼ା ସରିଗଲାଣି, ଆଗେ ଫାଷ୍ଟ ଖାଇଦେଲୁ। ଏବେ ଆରମ୍ଭ କରିବା। ଆପଣମାନେ ଖାଇ ଯଦି ଆସନ୍ତୁ, ଖାଇବା ଆରମ୍ଭ କରୁଛି। Love you all, Jay Jagannath.
Tasty. ହଁ।
ଭାତ ନେ, ଆଉ କଣ ଖାଇବୁ? ଚିକେନ ଖାଇବୁ?
ହଁ।
ପୁରା ଟେଷ୍ଟି।
ହେଲେ ମୋ
ଫ୍ରେଣ୍ଡ।
ହଁ। କୁହ କୁହ କୁହ।
ରଖିଦେଇ ପଳେଇ ଆସ।
ହାଏ, ତମକୁ
ରଖିଦିଅ, ମୋବାଇଲ କଣ ପାଇବ, ଖାଇବା ଆସ, ରଖିକି ଖାଅ।
Mutton mutton.
ସେଠି ଚିକେନ ବାଲା, ଏଠି ମଟନ ଚିକେନ ବାଲା।
ଚିକେନ ଖାଆନ୍ତି, ମଟନ ଖାଇବେନି।
ଦି ଜଣ ସେଠି ଚିକେନ ଖାଇବେ, ମଟନ ଖାଇବେ।
କରୋଡ଼ପତି ହେଲା ଦିନ ତୁ ଖାଇବୁ।
ଦେଖିଲେ ସାଙ୍ଗମାନେ?
ନା, ହେଲା।
ଦେଖିପାଇଲେନି? ଏଇ ଦେଖନ୍ତୁ।
କେତେ କରିବ, ତଥାପି ତ ହେଇ 5।
ଭଲ, ନଷ୍ଟ କରିବା ଭଲ କଥା।
ମୁଁ ତିନିଟା ମୁହଁରୁ ହଁ ଭରିଦେଲେ, ଏ ଦୁଇଟା କିଏ ବୋଲି
ମଟନ ମୋର ସବୁ ରହିଲା, ଯାହା ଦେଇଥିଲେ ମୁଁ ଆଳୁ 2 ପିସ୍ ଖାଇଦେଲି।
ବାପକୁ ଯାଉ, ତମେ ଯିବ ପଛରେ।
ସେ ତାଙ୍କ ପୁଅକୁ ସେଫ୍ଟି କରିନେବେ।
କଣ ହେଲା?
ରାତି ସମ୍ଭାଳି ହେବନି।
ନା, ପୁଅକୁ ସେଫ୍ଟି।
ଘରେ ପୁରା ଖାଇବା। ଫିଷ୍ଟି ଆମର ସରିଗଲା।
ମତେ ସାଲାଡ ଦିଅ, ପାମ୍ପଡ଼ ଅଛି ନା ବାବୁ?
ହାପି ନିୟୁଅର।
ସାଲାଡ ଯେତେ ଖାଇଲେ
ଫିଷ୍ଟି ଶେଷ, ବଣଭୋଜି ଶେଷ,
ବାପା।
ମୋ ଜୀବନ ଫିଷ୍ଟି ଯୋଉଟା ରାତି।
ସବୁ ଶେଷ। ଆଁ?
ଜୀବନ ପ୍ରଥମ ଫିଷ୍ଟି ଯୋଉଟା।
ହାଏ ସାଙ୍ଗମାନେ, ଆମର ଫିଷ୍ଟି ଶେଷ ହୋଇଯାଇଛି, ତଥାପି ଅଛନ୍ତି, ବସିଛନ୍ତି ଏଠି। କାମ ସରୁ ସରୁ ଆହୁରି ବୋଧେ ରାତି 7ଟା ହେଇଯିବ।
ତାକୁ ଏଇ ପାମ୍ପଡ଼ଟା ଦିଅନି ଝିଅକୁ।
କଣ?
ଭାଙ୍ଗି ଯାଇ ସବୁ ଚୁନା ହେଇଯାଇଛି।
ବାବୁ, ସେଠି ପାଣି ନେଇ ଯାଇ ତ ନିଏ ସାଲାଡ ବି।
ଲେଟ୍ରେ ଆଇନୁ ବା ଝିଅ ଏଇ
ଏଠି ମାନେ ଖତରନାକ ଜାଗା ରହିବା କଥା ନୁହଁ।
ମଟନ ପୁରା।
ଆହୁରି ଏତିକି ବଳିଛି ଚିକେନ, ମଟନ, ଚିଙ୍ଗୁଡ଼ି।
ଝିଅ ଆଇଛି ନା?
ସାଲାଡ ବାଲ୍ଟିର ଖାଉଛନ୍ତି, ଦେଖ ବାଲ୍ଟିର।
ବାଲ୍ଟିର ଖିଆ ଚାଲିଛି।
ଚାଲିଛି ସାଲାଡ।
ତଥାପି ଏତେ ଭଲ ହେଇଛି ଯେ ବାଲ୍ଟିକି ଚାଟି ଚାଟି ପୁରା ଚାଟି ଚାଟି ଖାଇଚାଲିବେ।
ପୁରା ଟେଷ୍ଟ, ପୁରା ଟେଷ୍ଟ।
ହେଇଯାଇଛି ମୋ ତଳୁ।
ହଉ, ଯାଉଛୁ ଯାଉଛୁ ଆଁ।
ଏ ଧନ ଇଆଡ଼େ।
ମୋବାଇଲ ଧନ, ମୋବାଇଲ।
ସିଏ ଗୋଟେ ଗାମୁଛା କମର ବାନ୍ଧିକି ବାହାରିଲେଣି।
ବିପିନ, ଏଇଟା କହିନା କହିବ କହିଲା। ଜାଣୁଛ, ଆମେ କିଛି ନାରୀଙ୍କ ମାନଙ୍କ ସାଙ୍ଗରେ ଆମେ ଫିଷ୍ଟି କରୁଛନ୍ତି। ତମେ ମାନେ କିଛି ଚାହିଁକି ପାଣିଟା ଆଣିଥାଇ
ମୁଁ ସବୁ ଯୋଗାଡ଼ କରେ ରଖ।
ପାରିଥାନ୍ତ।
ପାଣି ବା ଅଛି।
ଏତିକିରେ କିଛି ହବ।
ଝାଡ଼ା 5 ଦିନ ପତର ପକଡ଼ା, ଏଟାକୁ ରଖ, ଏଟାକୁ ରଖ, ଆମେ ନେବା ଧୋଇବା।
ହଁ, ମୁଁ ଚାଡ଼ି ମୁଁ ଚାଡ଼ି।
ବିପିନ, କଣ କରିବ ମୁଁ ଅଛି।
ପିନ୍ଧି ପାରୁନି।
ବାପା ପିନ୍ଧିଦେବେ।
ବାପା ଆଜି ଦେଇଛି ତ।
ହେଲାନି, ତମେ କରିପାରୁନା।
ନା ନା, ତମେ ମୁଁ ଶୁଣ, ଫାଷ୍ଟ ପୋଜଟା ଦେଖେଇ ଦଉଛି, ଶୁଣ।
ଏମିତି କମା।
ପୋଜଟା ଦେଖେଇ ଦଉଛି, ହେଲା, ଦେଖ।
ସେ ଲାଇଟ୍ ପକେଇଦେଲାଣି।
ହେଇ ଦେଖ।
ସେ ତିନି ଜଣ ବିପିନ, ତୁ ପଳେଇଆ ଏଠୁ। ପଳେଇଆ। ତୁ ପଳେଇଆ। ସେ ଲେଡିଜ ତିନି ଜଣ ଅଛନ୍ତି।
ହଉ, 1, 2, 3।
ଓଇ, ଗୀତ ବଜା।
ସେ ତା ମୁହଁ ଦେଖାଯାଉଛି, ସବୁ ତା ମୁହଁ ଦେଖାଯାଉଛି।
ସରିଲା।
ଦେଖ।